ସାକିବଙ୍କ ରିପ୍ଲେସମେଣ୍ଟ ଖେଳାଳି କଲା ଘୋଷଣା। ଦଳକୁ ଆସିଲେ 20 ବର୍ଷୀୟ ଯୁବ ଖେଳାଳି ଆର୍ଯ୍ୟ ଦେଶାଇ, କୋଲକାତା ଟିମ୍ରେ ହେଲେ ସାମିଲ। କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ଦଳ ଆଇପିଏଲ୍ର 16ତମ ସିଜନ ପାଇଁ ଅଭିଜ୍ଞ ଅଲରାଉଣ୍ଡର ଖେଳାଳି ସାକିବ ଅଲ ହସନଙ୍କ ରିପ୍ଲେସମେଣ୍ଟ ଭାବରେ 20 ବର୍ଷ ବୟସ୍କ ଯୁବ ଖେଳାଳି ଆର୍ଯ୍ୟ ଦେଶାଇଙ୍କୁ ନିଜ ଦଳର ଏକ ଅଂଶ କରିବାକୁ ଘୋଷଣା କରିଛି। ଫ୍ରାଞ୍ଚାଇଜ୍ ଆର୍ଯ୍ୟ ଦେଶାଇଙ୍କୁ ସେମାନଙ୍କ ଦଳରେ 20 ଲକ୍ଷ ଟଙ୍କା ମୂଲ୍ୟରେ ଅନ୍ତର୍ଭୁକ୍ତ କରିଛି। 20 ବର୍ଷୀୟ ଆର୍ଯ୍ୟ ଦେଶାଇଙ୍କ ବିଷୟରେ ଆଲୋଚନା କଲେ, ସେ ଘରୋଇ କ୍ରିକେଟରେ ଗୁଜରାଟ ଦଳ ପାଇଁ ଖେଳନ୍ତି ଏବଂ ଏପର୍ଯ୍ୟନ୍ତ ତିନୋଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଏହି ତିନୋଟି ମ୍ୟାଚ୍ରେ ଆର୍ଯ୍ୟ ଦେଶାଇଙ୍କ ବ୍ୟାଟ୍ରୁ ମୋଟ 151 ରନ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ଚଳିତ ବର୍ଷ ଜାନୁଆରୀ ମାସରେ ନାଗପୁର ଗ୍ରାଉଣ୍ଡରେ ବିଦର୍ଭ ଦଳ ବିପକ୍ଷରେ 88 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବ୍ୟାଟିଂ ସହିତ ବୋଲିଂରେ ଆର୍ଯ୍ୟ ଦଳ ପାଇଁ ଉପଯୋଗୀ ବୋଲି ପ୍ରମାଣିତ ହୋଇପାରନ୍ତି, ଯେଉଁଥିରେ ସେ ଅଫ୍ ସ୍ପିନ୍ ବୋଲିଂ ମଧ୍ୟ କରନ୍ତି। ଇଡେନ୍ ଗାର୍ଡେନ ଗ୍ରାଉଣ୍ଡର ପିଚ୍ରେ ସ୍ପିନ୍ ବୋଲରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି ଏବଂ ଏଭଳି ପରିସ୍ଥିତିରେ ଆର୍ଯ୍ୟ ଉଭୟ ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ଦଳ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରନ୍ତି। ଆର୍ଯ୍ୟ ଦେଶାଇଙ୍କ ଘରୋଇ କ୍ରିକେଟରେ ଏବେ ସୁଦ୍ଧା ବ୍ୟାଟିଂରେ ହାରାହାରି 25.16 ଦେଖିବାକୁ ମିଳିଛି। ଏହା ବ୍ୟତୀତ ସେ ବୋଲିଂରେ ଗୋଟିଏ ବି ୱିକେଟ୍ ନେଇନାହାନ୍ତି।